ଆକିଲୀ ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଗଣେଶ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ଗ୍ରାମସ୍ଥିତ ଆକିଲୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁ ଶ୍ରୀ ଗଣେଶ ଜୀଉଙ୍କର ମନ୍ଦିର ପ୍ରତିଷ୍ଠା ହୋଇଛି। ଏହି ଉତ୍ସବ ଗତକାଲିଠାରୁ ଆରମ୍ଭ ହୋଇଥିବା କହିଛନ୍ତି ମନ୍ଦିରର ଉପଦେଷ୍ଟା କମିଟି ଅଶୋକ ରଣଜିତ। ଏହି ପ୍ରତିଷ୍ଠା ଉତ୍ସବରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏକତ୍ରିତ ହୋଇ କଳସ ଯାତ୍ରାରେ ଗ୍ରାମ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ମହାପ୍ରଭୁ ଶ୍ରୀ ଗଣେଶ ବାବାଙ୍କ ମୂର୍ତ୍ତି ସ୍ଥାପନ ଲାଗି ଆଗକୁ ଆସୁଥିବା ଶ୍ରୀ ଗଣେଶ ଚତୁର୍ଥୀ ପାଇଁ ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଯୋଗ ଦେଇଛନ୍ତି ଜିରାଙ୍ଗ ବୌଦ୍ଧ ମନ୍ଦିରର ମୁଖ୍ୟ ଗୁରୁଜୀ, ପାରଳାଖେମୁଣ୍ଡି ଦେବୀ ମଠର ରମାନନ୍ଦ ଦାସ, ବ୍ରହ୍ମପୁରରୁ ହରେକୃଷ୍ଣ ଈଶ୍ୱର ଏବଂ ବହୁ ଶ୍ରଦ୍ଧାଳୁମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ନାମଯଜ୍ଞ, କୃତଯଜ୍ଞ, ଜ୍ଞାନଯଜ୍ଞ, ସ୍ନାନଯଜ୍ଞ, ଅନ୍ନଯଜ୍ଞ ସହ ବହୁ ଉତ୍ସାହରେ ଆୟୋଜନ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ପୁରୋହିତ ତରଣୀ ସେନ ଦାସ, ରଞ୍ଜିତ କୁମାର ଦାସ ଓ ଅନ୍ୟାନ୍ୟ ପୁରୋହିତ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଯଜ୍ଞ ସହ ଗ୍ରାମର ଉନ୍ନତି ତଥା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆରୋଗ୍ୟ କାମନା କରିଥିବା ଦେଖିବାକୁ ମିଳିଥିଲା।
मैं चिरांग मंदिर का हम आज हनुमान मंदिर में
ହରେ କୃଷ୍ଣ ଇସ୍କନ ମନ୍ଦିର, ବ୍ରହ୍ମପୁର। ଏଠିକାର ଯେଉଁ ଗଣେଶ ମନ୍ଦିର ପ୍ରତିଷ୍ଠା, ସେଠିକାର ଯେଉଁ ଆଜି ସଭାରେ ଯେଉଁ ଆମମାନଙ୍କୁ ଯେଉଁ ଡାକିକି ଏଠିକାର ଯେଉଁମାନେ କରିଛନ୍ତି, ତାକୁ ଆମେ ଉପକୃତ ଜିଜ୍ଞାସା କରୁଅଛୁ। ଯାହା ହଉ, ଏ ଗଜପତି ଜିଲ୍ଲାର ଯେଉଁ ପ୍ରଥମ ସ୍ଥାନରେ, ଯେଉଁ କୋଣ ସ୍ଥାନରେ ଗଣେଶ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ଆଠୁ ସୌଭାଗ୍ୟ ଆମର।
ଅଶୋକ ରଣଜିତ, ମନ୍ଦିର କମିଟିର ଉପଦେଷ୍ଟା ଅଛି। ମହାପ୍ରଭୁ ଗଣେଶଙ୍କର ଆଜି ମୂର୍ତ୍ତି ସ୍ଥାପନ ହେଉଛି। ମନ୍ଦିର ତିଆରି ହେଇକି 3 ବର୍ଷ ହେଇଗଲା। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ମାନେ ମୂର୍ତ୍ତି ପ୍ରତିଷ୍ଠା ହେଉଛନ୍ତି। ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ସହିତ ଜ୍ଞାନଯଜ୍ଞ ଆୟୋଜନ କରାହେଇଛି।
ଆଚ୍ଛା, ଏଇ ଯଜ୍ଞ କେତେ ଦିନ ଧରି ଚାଲିବ?
ଆଜି କାଲିଠୁ ଆରମ୍ଭ ହେଇଛି। କାଲି ପୂଜା ଆରମ୍ଭ ହେଇଛି, ଆଜି ପୁରା ସନ୍ଧ୍ୟା ସୁଦ୍ଧା ଚାଲିବ ଆଉ।
ମୋ ନାଁ ତରଣୀସେନ ଦାସ। ଏଇ ଯେଉଁ ମନ୍ଦିର ଅଛି, ବଜରଙ୍ଗବଲି ମନ୍ଦିର, କେଶରୀ ନଗର ମାଣିକପୁରର, ଏ ମନ୍ଦିରର ପୁରୋହିତ।
ତ ଆଜିର ଯଜ୍ଞ ବିଷୟରେ କ'ଣ କହିବେ?
ହଁ, ଆଜି ତ ଜାଣିଥିବେ ଯେ ଆଉ 2 ଦିନ ପରେ ଆମେ ଆମ ସାରା ଭାରତବର୍ଷରେ ଗଣପତି ବାବାଙ୍କର ବହୁତ ମହୋତ୍ସବ ହେଉଛି। ଏଇଠି ନିର୍ମାଣ ହେଇଥିଲା ଗୋଟେ ଗଣେଶ ମନ୍ଦିର। ସେ ଗଣେଶ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରିବା ଦୃଷ୍ଟିରୁ ଆଜି ଆମେ ପୂଜ୍ୟ ପଣ୍ଡିତମାନଙ୍କୁ ଡାକିଛୁ। ଆଉ ଏ ମନ୍ଦିରର ଯେଉଁମାନେ ବିନ୍ଦୁ ବିନ୍ଦୁ ଧରି ତିଆରି ନିର୍ମାଣ କରିଥିଲେ, ଆମର ଦାନଦାତା, ଆମର ଅତିଥି ଏବଂ ଆମର ତିବ୍ବତୀ ଅତିଥିମାନଙ୍କୁ ଡାକି ନେଇକି ବହୁତ ସାଧୁସନ୍ଥମାନଙ୍କ ଗହଣରେ ଆମେ ଏଠି ମନ୍ଦିର ପ୍ରତିଷ୍ଠା ତ ନୁହଁ, ମନ୍ଦିର ପ୍ରତିଷ୍ଠାର ସମୟ ନୁହଁ, ତେଣୁ ବିଗ୍ରହ ସ୍ଥାପନ, ମୂର୍ତ୍ତି ପ୍ରବେଶ ଆଜି କରିଦେବା ପାଇଁ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ମହାସ୍ନାନ ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ ଆମେ କରିଛୁ। ଆଜି କେବଳ ଆମର ମନ୍ଦିରର ଯେଉଁମାନେ ଅଛନ୍ତି କମିଟିର ଏଠିର କାର୍ଯ୍ୟକର୍ତ୍ତା, ଏତିକି ସମସ୍ତେ ଜମା ହେଇଛନ୍ତି। ପ୍ରାୟ ପାଖାପାଖି ସହସ୍ରାଧିକ ଲୋକଙ୍କର ଆଜି ସମାଗମ ହେଇଛି। ଏବେ ଧର୍ମସଭାଟି କଲୁ। ଆଉ କେବଳ ଜାଣିଛନ୍ତି, ଇଏ ତ ଗଣପର୍ବ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁ ଗଣେଶଙ୍କର ଅନୁକମ୍ପା ପ୍ରାପ୍ତ କରନ୍ତି, ଅନୁଗ୍ରହ ପ୍ରାପ୍ତ କରନ୍ତି। ସେ ସିଦ୍ଧିଦାତା ଆଉ ବିଘ୍ନ ବିନାଶକ। ତେଣୁ ତାଙ୍କୁ ଆମେ ଅଗ୍ରପୂଜ୍ୟ। ସେ 33 ମାନେ କୋଟି ଦେବତାଙ୍କର ଅଗ୍ରପୂଜ୍ୟ ସେ। ଆମେ ଆଉ ପୂଜା କରିନଥାନ୍ତୁ କେମିତିକା? ତେଣୁ ମନ୍ଦିରଟି ନିର୍ମାଣ ହୋଇଗଲା, ବିଗ୍ରହ ବି ହେଇଗଲେ। ତେଣୁ ଆଜି ପୂଜ୍ୟ ପଣ୍ଡିତମାନଙ୍କର ମାର୍ଗଦର୍ଶନରେ, ଉପସ୍ଥିତରେ ଆମେ ତାଙ୍କୁ ମହାସ୍ନାନ କରେଇ ଆଜି ମନ୍ଦିର ଭିତରେ ପ୍ରବେଶ କରାଇଦେବୁ, ଏଇ କାମ ନେଇଛୁ। ଆଉ ପରଦିନ ଆମେ ଜାକ ଜମକରେ ଆଉ ଗଣେଶ ଚତୁର୍ଥୀ ପାଳନ କରିବା ପାଇଁ ଏ ପୂଜାର ଆଡ଼ମ୍ବର।
ରଞ୍ଜିତ କୁମାର ଦାସ, ଗଜପତି ଜିଲ୍ଲା ରାମଗିରି। ଯଜ୍ଞ ତ ମହାବିଘ୍ନେଶ୍ୱରଙ୍କର ଯଜ୍ଞ। ଏଇଟା ଯଜ୍ଞ ତ ନୁହଁ, ମହାପ୍ରଭୁଙ୍କର ଆଜି ମହାସ୍ନାନ କରି ସିଂହାସନ ଆରୋହଣ ହେବେ। ସାଙ୍ଗଠନିକ ଲେଭେଲ କାର୍ଯ୍ୟକ୍ରମ, ଏ ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ଅନେକ ସଂଗଠନର କାର୍ଯ୍ୟକ୍ରମ। ତେଣୁ ସମସ୍ତଙ୍କୁ ନେଇ ଆଜି ମହାପ୍ରଭୁ ସିଂହାସନ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।